ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଭଲ ଜବ୍ ଆସିଯାଇଛି। ଦେଖନ୍ତୁ, ରେଲୱେ ଜବ୍ 2021। 10thର ଗ୍ରାଜୁଏସନ୍ କରିଥିବା ପିଲାମାନଙ୍କ ପାଇଁ ଭଲ ନିଯୁକ୍ତି ଆସିଛି ରେଲୱେ ପକ୍ଷରୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ ଜାଣିନେବା। ପ୍ରଥମେ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବାହାରିଛି। ଅର୍ଗାନାଇଜେସନ୍ ନେମ୍ ରହିଛି Indian Railway, Rail Wheel Plant। Post name କ'ଣ ରହିଛି ଦେଖନ୍ତୁ, ଟ୍ରେନ୍ ଆପ୍ରେଣ୍ଟିସ୍, ଭେରିୟସ୍ ପୋଷ୍ଟ ବାହାରିଛି। ଏବେ ଦେଖିବା ସାଲେରୀ କେତେ ରହିଛି। ଗ୍ରାଜୁଏସନ୍ ମାନଙ୍କ ପାଇଁ 9000 ଟଙ୍କା ଏବଂ ଡିପ୍ଲୋମା ହୋଲ୍ଡରମାନଙ୍କ ପାଇଁ 8000 ଟଙ୍କା। କ୍ୱାଲିଫିକେସନ୍ ଦେଖନ୍ତୁ, BTech, BSc, diploma। Application fee ଦେଖନ୍ତୁ, ନୋ ଫି, ଆପଣଙ୍କୁ 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ମେଥଡ଼ ଦେଖିବାକୁ ଗଲେ ମେରିଟ୍ ବେସିସ୍, କିଛି ମଧ୍ୟ ଏକ୍ଜାମ୍ ହେବ ନାହିଁ। ଆପଣଙ୍କୁ ଏଠାରେ ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ୍ ହେବ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍, ଆପଣ ଏଥିପାଇଁ ଅନଲାଇନ୍ ଆପ୍ଲାଏ କରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ। ଏବେ ଜାଣିବା ଅଫିସିଆଲ୍ ୱେବସାଇଟ୍। ଯଦି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଲିଙ୍କ୍ ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏର ରହିଛି 14 ଜାନୁଆରୀ 2021, ଜାନୁଆରୀ 14 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଯଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ ବିଷୟରେ ଯଦି କଥା ହେବା, ଅଫିସିଆଲ୍ ନୋଟିଫିକେସନ୍ର PDF ଅଛି ଏଠାରେ, ଆପଣ ଏହାର PDFକୁ ଡାଉନଲୋଡ଼୍ କରି ଅଧିକ ଜାଣିପାରିବେ। ତା ସହିତ ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପ୍ଲାଏ ଅନଲାଇନ୍ କରି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଦେଖନ୍ତୁ, ମେଟ୍ରୋ ରେଲୱେ ପକ୍ଷରୁ ଆସିଛି ରିକ୍ରୁଟମେଣ୍ଟ। ପୋଷ୍ଟ ନେମ୍ କ'ଣ କ'ଣ ଦେଖନ୍ତୁ, technician, station conductor, train operator, train controller, section engineer, junior engineer, various post ବାହାରିଛି। ଏବେ ଦେଖିବା ପେମେଣ୍ଟ କେତେ ମିଳିବ। ଟେକ୍ନିସିଆନମାନଙ୍କ ପାଇଁ 20,000ରୁ 60,000। ସେପରି section control, train operator, train କଣ୍ଟ୍ରୋଲରମାନଙ୍କ ପାଇଁ 33,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଅଛି। ସେକ୍ସନ୍ ଇଞ୍ଜିନିୟରମାନଙ୍କ ପାଇଁ 40,000ରୁ 1,25,000 ଅଛି। ଜୁନିୟର ଇଞ୍ଜିନିୟର ଦେଖନ୍ତୁ, 33,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଅଛି। କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, 10th pass, ITI, degree, diploma in engineering। ଏବେ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। 18 ବର୍ଷରୁ 25 ବର୍ଷ କିମ୍ବା 18 ବର୍ଷରୁ 28 ବର୍ଷ ରହିଛି। ଆପ୍ଲିକେସନ୍ ଫି ଆପଣଙ୍କୁ ଏଠାରେ ଯଦି UR ଅଛନ୍ତି, OBC ଅଛନ୍ତି କିମ୍ବା EWS ଅଛନ୍ତି, ସେତେବେଳେ ଆପଣଙ୍କୁ 400 ଟଙ୍କା ଲାଗିବ। ତା ସହିତ ଯଦି SC, ST, women candidate ଅଛନ୍ତି, ସେମାନଙ୍କ ପାଇଁ 150 ଟଙ୍କା ଲାଗିବ। ଏବେ ଜାଣିବା ସିଲେକ୍ସନ୍ କିପରି ହେବ। ସିଲେକ୍ସନ୍ ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ହେବ, CBT ଦେବେ, ତାପରେ ଫିଜିଓ ଟେଷ୍ଟ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେଲେ ଆପଣଙ୍କୁ ଏହିପରି ସିଲେକ୍ସନ୍ ହେବ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ରହିଛି। ଜବ୍ ଲୋକେସନ୍ ଦେଖନ୍ତୁ, ମୁମ୍ବାଇ, ମହାରାଷ୍ଟ୍ର ମିଳିବ, କିନ୍ତୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଜବ୍ ମିଳିବ, ମୁମ୍ବାଇରେ ହିଁ ଜବ୍ ମିଳିବ। ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 21 ଜାନୁଆରୀ 2021। ଏବେ ଜାଣିବା ଇମ୍ପୋର୍ଟାଣ୍ଟ ଲିଙ୍କ୍। ଯଦି ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହା ଉପରେ କ୍ଲିକ୍ କରି ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଆପ୍ଲାଏ ଅନଲାଇନ୍ ଉପରକୁ କ୍ଲିକ୍ କରି ଆପଣ ଏହାକୁ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, କୋନକାନ ରେଲୱେ ରିକ୍ରୁଟମେଣ୍ଟ ଆସିଛି। ପୋଷ୍ଟ ନେମ୍ ରହିଛି ଜୁନିୟର ଇଞ୍ଜିନିୟର, ଭେରିୟସ୍ ପୋଷ୍ଟ ବାହାରିଛି, ଲେଭେଲ୍ 6। କ୍ୱାଲିଫିକେସନ୍ ଦେଖନ୍ତୁ, ଡିଗ୍ରୀ, ଡିପ୍ଲୋମା ମାଗିଛି। ଏଜ୍ ଲିମିଟ୍ ଦେଖନ୍ତୁ, UR ମାନଙ୍କ ପାଇଁ ମ୍ୟାକ୍ସିମମ୍ 40 ବର୍ଷ, OBC ମାନଙ୍କ ପାଇଁ 43, SC, ST ମାନଙ୍କ ପାଇଁ 45। ଆପଣଙ୍କୁ ଏଠାରେ 1 ଟଙ୍କା ମଧ୍ୟ ଲାଗିବ ନାହିଁ ଫି। ଆପ୍ଲିକେସନ୍ ଫି ପୁରା ଫ୍ରି ଅଟେ। ସିଲେକ୍ସନ୍ ମେଥଡ଼ ଦେଖନ୍ତୁ, ରିଟନ୍ ଏକ୍ଜାମ୍ ହେବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଏକ୍ଜାମ୍ ଦେବାକୁ ପଡ଼ିବ। ଏବେ ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ରହିଛି। Job location all India। Official ୱେବସାଇଟ୍କୁ visit କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଲିଙ୍କ୍ ଉପରକୁ ଯାଇ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 15 ଜାନୁଆରୀ 2021 ରହିଛି। ତା ସହିତ ଯଦି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଅନଲାଇନ୍ କରି ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। RRC SWR recruitment ବାହାରିଛି। ପୋଷ୍ଟ ନେମ୍ ଦେଖନ୍ତୁ, ACT apprentice। Number of vacancy 1004ଟି vacancy ବାହାରିଛି। କ୍ୱାଲିଫିକେସନ୍ ଦେଖନ୍ତୁ, 10th pass, ITI ମାଗିଛି। ଏଜ୍ ଲିମିଟ୍ ରହିଛି 15ରୁ 24 ବର୍ଷ। ଆପ୍ଲିକେସନ୍ ଫି 100 ଟଙ୍କା ଲାଗିବ। SC, ST, women କିମ୍ବା PWBD ମାନଙ୍କ ପାଇଁ ନୋ ଫି, ପୁରା ଫ୍ରି ଅଟେ। ସିଲେକ୍ସନ୍ ବିଷୟରେ ଯଦି କଥା ହେବା, ମେରିଟ୍ ବେସିସ୍ ହେବ। ଆପଣଙ୍କୁ ଏଠାରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ମଧ୍ୟ ଏକ୍ଜାମ୍ ହେବ ନାହିଁ। ଏଠାରେ ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ୍ ହେବ। ଆପ୍ଲାଏ ମୋଡ଼୍ ବିଷୟରେ ଯଦି କଥା ହେବା, ଅନଲାଇନ୍ ଆପ୍ଲାଏ କରିବେ। ଜବ୍ ଲୋକେସନ୍ ରହିଛି କର୍ଣ୍ଣାଟକ, କିନ୍ତୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିବେ।
ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହିଁଲେ ଏହା ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଲାଷ୍ଟ ଡେଟ୍ ରହିଛି 9 ଜାନୁଆରୀ 2021। ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଅନଲାଇନ୍ କରି ମଧ୍ୟ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ରେଲୱେ ପକ୍ଷରୁ ଗୋଟିଏ ଭଲ ଭେକେନ୍ସି ଆସିଛି। Railway requirement, metro rail requirement କିମ୍ବା କୋଙ୍କଣ ରିକ୍ୱାରମେଣ୍ଟ ଏବଂ RRC SWR requirement ଭଲ ଆସିଛି। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଟନ୍ତି, ସେତେବେଳେ ଆପଣ ଏହାର ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ପଢ଼ି ନିଅନ୍ତୁ ଥରେ, ତାପରେ ଯାଇ ଏହାକୁ ଅନଲାଇନ୍ ଆପ୍ଲାଏ କରନ୍ତୁ। ଏହାର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେଇଛୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟିଏ ଛୋଟ ଇନଫର୍ମେସନ୍। ଯଦି ଆମର ଏ ଇନଫର୍ମେସନ୍ ଆପଣଙ୍କୁ ଟିକିଏ ମଧ୍ୟ ହେଲ୍ପଫୁଲ୍ ହେଲା, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।